ପ୍ରିୟ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ମୁଁ ଶେଷଦେବ ଥନାପତି ଆପଣମାନଙ୍କୁ ପ୍ରଣାମ କରୁଛି। ସଂସାରର ସମସ୍ତ ଆବାଳ ବୃଦ୍ଧ ବନିତା ସଂକୀର୍ତ୍ତନ୍ୟ ପ୍ରେମରେ ବିମୋହିତ। ଯେଉଁ ସ୍ଥାନରେ ସଂକୀର୍ତ୍ତନ୍ୟ ହେଉଥାଏ, ସେଠାକୁ ବହୁ ଦୂର ଦୂରାନ୍ତରୁ ଅଗଣିତ ଦର୍ଶକମାନଙ୍କ ଭିଡ଼ ଜମିଥାଏ। କାରଣ ସଂକୀର୍ତ୍ତନ୍ୟ ପ୍ରେମରେ ହରି ରସାମୃତ ପୂରି ରହିଥାଏ। ଆମେ ଆଜି ଜାଣିବା ଚାରିଯୁଗକୁ 16 ମୃଦଙ୍ଗ କ'ଣ କ'ଣ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ସେହି ମୃଦଙ୍ଗମାନଙ୍କ ବିଷୟରେ। ସତ୍ୟ ଯୁଗରେ ଚାରୋଟି ମୃଦଙ୍ଗ ହେଲା ଅନନ୍ତ, ଭୋମୂଳା ବୃକ୍ଷ, ବ୍ରଜାନଳୀ ଏବଂ ରତ୍ନ ମୃଦଙ୍ଗ। ତ୍ରେତୟା ଯୁଗରେ ଚାରୋଟି ମୃଦଙ୍ଗ ହେଲା ଭୋମୂଳା, କୋକିଳା, ଗୋମୁଖୀ ଏବଂ ଶାର୍ଦୁଳା। ଦ୍ୱାପର ଯୁଗରେ ଚାରୋଟି ମୃଦଙ୍ଗ ହେଲା ରୋଳା, ମଞ୍ଜୁଳା, ଗୋଲାପୀ ଏବଂ କୃଷି। ଏବଂ କଳିଯୁଗରେ ଚାରୋଟି ମୃଦଙ୍ଗ ହେଲା ସୁଖା, ଫିଟା, ଫୁଙ୍କା ଏବଂ ପୋଷା। ବନ୍ଧୁଗଣ, ଶୁଣିଲେ ତ ଆପଣମାନେ ଚାରିଯୁଗକୁ 16 ମୃଦଙ୍ଗ କ'ଣ କ'ଣ? ଏଭଳି ମୂଲ୍ୟବାନ ଗଭୀର ତତ୍ତ୍ୱକୁ ନିଜ ପାଖରେ ରଖିବା ପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।